ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଦେବାଶିଷ ପାତ୍ର ପୁଣି ଆସି ପହଞ୍ଚିଲା ବାଇକାର ବ୍ଲଗ ଇଣ୍ଡିଆର ଗୋଟେ ନୂଆ ଷ୍ଟକ୍ ପଏଣ୍ଟ ନେଇକି ପୁଣି ଆପଣଙ୍କ ସହର, ତାରକେଶ୍ୱର ସହର କଟକ। ତ ସିଲଭର ସିଟି କଟକରେ ଆମେ ସବୁବେଳେ ଭଲ ଭଲ ଗାଡ଼ିର ଅଳ୍ପ କିଛି ସୋରୁମ୍ ଅଛି, ଲିମିଟେଡ୍ ସୋରୁମ୍ ଅଛି ଆଉ ଲିମିଟେଡ୍ ଗାଡ଼ି ମଧ୍ୟ ଅଛି। କିନ୍ତୁ ତା ଭିତରେ ସବୁବେଳେ ଆପଣ ମନେ ରଖିଥିବେ କି ଗାଡ଼ି ଆପଣ ଯେତେବେଳେ ଦେଖୁଛନ୍ତି, ସବୁବେଳେ ଭେରାଇଟିଜ୍ ରହିବା ଦରକାର, ମଡ଼େଲ ଭେରାଇଟିଜ୍ ରହିବା ଦରକାର, ପ୍ରାଇସ୍ ୱାଇଜ୍ ମଧ୍ୟ ରହିବା ଦରକାର। ତ ତେଣୁକରି ସେସବୁର କ୍ଲଜ୍, ସେସବୁର ଜିନିଷ ନେଇକି ପୁଣି ମୁଁ ଆସି ପହଞ୍ଚିଯାଇଛି ସିଲଭର ସିଟି କଟକରେ। ଆଉ ସବୁଦିନ ଭଳି ଆମ ସହିତ ଆଜି ରହିବେ ଭାଇ। ନମସ୍କାର।
ନମସ୍କାର ଭାଇ।
ଜୟ ଜଗନ୍ନାଥ। ନମସ୍କାର ଭାଇ।
ଜଗନ୍ନାଥ।
ବାବୁ ଭାଇ ନମସ୍କାର, ଭଲ ଅଛନ୍ତି?
ଭାଇ।
ତ ପ୍ରଥମତଃ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ।
ଆପଣଙ୍କୁ ବି ଅନୁରୋଧ।
Thank you so much. ତ ଆପଣମାନଙ୍କ ପାଇଁ ଆକ୍ଚୁଆଲି ଆଜିକା ଡେଟ୍ରେ ଚ୍ୟାନେଲ୍ ବର୍ତ୍ତମାନ 10,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବାକୁ ଯାଉଛି ଆଉ ବହୁତ ବଢ଼ିଆ କଥା। ବର୍ତ୍ତମାନ ନୂଆ ବର୍ଷରେ ବର୍ତ୍ତମାନ ତ ଆପଣଙ୍କର ସୋରୁମ୍ ଇନାଗୁରେସନ୍ ହେବ, ବହୁତ କମ୍ ଦିନରେ ଇନାଗୁରେସନ୍ ହେଉଛି। ତ ପ୍ରଥମତଃ କଂଗ୍ରାଚୁଲେସନ୍।
Thank you.
ଆଉ ଅଲ୍ the best, କାହିଁକିନା ଭିଉଅର୍ସ ମାନେ ଚାହାନ୍ତି କି ଆକ୍ଚୁଆଲି କଟକ ସହରରେ ଗୋଟେ ବଢ଼ିଆ ସୋରୁମ୍ ହଉ, ତ ସମସ୍ତେ ଆସନ୍ତୁ। ବହୁତ ଦୂରରୁ ଲୋକ ଭିଉଅର୍ସ ମାନେ ଦେଖୁଛନ୍ତି। ଆଉ ତା ପୂର୍ବରୁ ମୁଁ କହିଦେଉଛି, ଏଠି ଆପଣ ଯେଉଁ ଗାଡ଼ି ପାଇବେ ଭେରାଇଟି, କେତେ ଖଣ୍ଡ ଗାଡ଼ି ଆଜି ଦେଖିବା?
ଭାଇ, ଏବେ ତ ଲିମିଟେଡ୍ ଷ୍ଟକ୍ ଅଛି। କିନ୍ତୁ ଏବେ ଅଲରେଡି ଦିଟା ଗାଡି ସେଲ୍ ହେଇଗଲାଣି। ପୁଣି ନେକ୍ସଟ ଭିଡିଓରେ ଗାଡି ଆସିଯାଇଥିବ।
ଯେହେତୁ ବର୍ତ୍ତମାନ ଅଫିସର କାମ ଚାଲିଛି, ଷ୍ଟକ୍ସର କାମ ଚାଲିଛି, ତ ତେଣୁକରି କଥା ହେଉଛି ଗାଡ଼ି ସବୁ ଗାଡ଼ି ଆଣି ହେଉନି। ତ ଲିମିଟେଡ୍ ଗାଡ଼ି ଆସୁଛି, ଭିଡ଼ିଓସ୍ ହେଉଛି, ପୁଣି ସେଲ୍ ହେଲା ପରେ ପୁଣି ଆସି ଗାଡ଼ି ଷ୍ଟକ୍ ରହିଯାଉଛି। ତ ସେଥିରେ କଥା ନାହିଁ। ବର୍ତ୍ତମାନ କଥା ହେଉଛି କେତେ ବଜେଟ୍, ଆମେ ଲୋ ବଜେଟ୍ କେତେ ଅଛି ଆଜି?
ଷ୍ଟାର୍ଟିଂ ଭାଇ 2.5 ଲକ୍ଷ।
2.5 ଲକ୍ଷ ଟଙ୍କା।
2.5 ଲକ୍ଷରୁ ଷ୍ଟାର୍ଟ।
2.5 ଲକ୍ଷରୁ ଷ୍ଟାର୍ଟ, ଅପ୍ ଟୁ କେତେ ଯାଏଁ ଅଛି?
11 ଲାକ୍ସ।
11 ଲାଖ ପର୍ଯ୍ୟନ୍ତ। ଆଚ୍ଛା, ତାପରେ ରହିଲା ନୂଆ ବର୍ଷ। ନୂଆ ବର୍ଷ ବହୁତ ଲୋକ ଆସୁଛନ୍ତି ଗାଡ଼ି ଦେଖିବା ପାଇଁ। ତ ତେଣୁକରି ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ଅଫର୍ସ କ'ଣ, ଭଲ ମନ୍ଦ କ'ଣ ଅଫର୍ସ ରହିଛି?
ଭାଇ ଦେଖନ୍ତୁ, ଅଫର୍ସ ମାନେ ଆମେ ଭଲ ପ୍ରାଇସରେ ଗାଡି ଦବୁ। ଭଲ ଗାଡି ଦବୁ ଭଲ ପ୍ରାଇସରେ। ଅଫର କଣ, ଆପଣଙ୍କୁ ସେଇ ପଇସାରେ ଆପଣଙ୍କୁ ଦବୁ। ଆପଣଙ୍କ ପଇସା ଆପଣଙ୍କୁ ପଇସା ଦବୁ, ଗିଫ୍ଟ ଦବୁ। ସେଟା କିଛି ଭାଇ ଲାଭ ନାହିଁ। ଆପଣ ଭଲ ପ୍ରାଇସରେ ଘରୁ ଗାଡି ନେଇକି ଯିବେ।
ଆଜ୍ଞା, ତା ମାନେ ହେଉଛି ଖାଲି ଦେଖା ସୁନ୍ଦର ହେଲା ହବନି, କଥା ହେଉଛି ଭଲ ପ୍ରାଇସ୍ରେ ଆପଣ ଗାଡ଼ି, ଭଲ ଗାଡ଼ି ଖଣ୍ଡେ ନିଅନ୍ତୁ, ଜେନ୍ୟୁନ୍ ଗାଡ଼ି ନିଅନ୍ତୁ, ଏଇଟା ହେଉଛି ସବୁଠୁ ବଡ଼ କଥା। ତାପରେ ଆଉ ଗୋଟେ କଥା, ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି ବାଇକାର ବ୍ଲଗ ଇଣ୍ଡିଆରେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ। ମୋର ପର୍ସନାଲ ଚ୍ୟାନେଲ୍ ହେଉଛି ଦେବାଶିଷ ପାତ୍ର ବ୍ଲଗ୍ସ, ଯେଉଁଥିରେ କି ଅଣ୍ଡର 1 ଲାଖ, ଲକ୍ଷେ ଟଙ୍କା ଭିତରେ ଯେତିକି ଗାଡ଼ି ଅଛି ତାକୁ ମୁଁ ସେ ଭିଡ଼ିଓଜରେ ଆଣିଛି। ସେ ଚ୍ୟାନେଲକୁ ମଧ୍ୟ ଆପଣ ଭଲ ପାଇବା ଦେଇଦେବେ। ତ ତେଣୁକରି ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ଷ୍ଟକ୍ ପଏଣ୍ଟର ସୁପର ଭିଡ଼ିଓ। ଷ୍ଟକ୍ ପଏଣ୍ଟର ନାଁ କହିଦିଅନ୍ତୁ, ଡିଲରସିପ୍ ପଏଣ୍ଟ।
ଭାଇ, ଆମର ଶ୍ରୀ L N motors.
Shri L N motors.
L N Lakshmi Nrusingha motors.
L N. Okay, ତ ଏଲ୍ ଏନ୍ ମୋଟର୍ସ ଚ୍ୟାନେଲ ଯେଉଁ ଅଛି, ତାର ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ ଆସୁଛି, ପେଜ୍ ମଧ୍ୟ ଆସୁଛି, ତା ଦେହରେ ଅପଡେଟ୍ ମଧ୍ୟ ଆପଣ ପାଇଯିବେ। ତାହେଲେ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ଷ୍ଟକ୍ ଭିଡ଼ିଓ ଏଲ୍ ଏନ୍ motors କଟକରେ। ତ ଫାର୍ଷ୍ଟ ଗାଡ଼ିରୁ ଆମେ ପଳେଇବା। ଏଲ୍ ଏନ୍ ମୋଟର୍ସରେ ଆମେ ଅଛୁ, ଆମ ସହିତ ଭାଇ ଅଛନ୍ତି। ତ ଫାର୍ଷ୍ଟ ଗାଡ଼ି କ'ଣ ଅଛି ସାର୍?
ଫାର୍ଷ୍ଟ ଗାଡି ବି ସବୁଠୁ ଡିମାଣ୍ଡିଂ ଗାଡି, ଯୋଉଟା ସବୁବେଳେ ଲୋକ ସବୁବେଳେ ଚାହୁଁଛନ୍ତି ଗାଡି, ଅଲ୍ଟୋ ଗାଡି।
ଓକେ, ଏଇଟା ସିଲଭର ମେଟାଲିକ କଲର ଗାଡ଼ି ଅଛି।
Silver metallic colour.
Tyre condition ଆପଣ ପାଖାପାଖି 90% ଟାୟାର ଅଛି।
ହଁ, 90%।
ଓକେ, ଇଣ୍ଟେରିୟର କଣ୍ଡିସନ ଆପଣମାନେ ଦେଖିଦିଅନ୍ତୁ। ମୁଁ ଇଣ୍ଟେରିୟର ଦେଖୁଛି। କିଲୋମିଟର କେତେ କ'ଣ ରନିଂ ହେଇଛି?
ମାତ୍ର 37,000 ଚାଲିଛି।
37,000, ଓକେ। ପଛ ଯଦି ପଛ ଇଏରେ ଦେଖିବା, ପଛ ସେକ୍ସନରେ ଗାଡ଼ିର କଣ୍ଡିସନ ଆପଣ ଦେଖିଦିଅନ୍ତୁ। ବାକି ଚାରିଟା ଟାୟାର ଆପଣ ନୂଆ କଣ୍ଡିସନ ଟାୟାର ଅଛି ପୁରା। ଓକେ, ତ ଅଲ୍ଟୋ 800 ଅଛି, OD 05 W 5438 ଗାଡ଼ି ଆମର କଟକ ରେଜିଷ୍ଟ୍ରେସନ ଗାଡ଼ି ତ କେତେ କ'ଣ ପ୍ରାଇସ୍ ରଖିଛନ୍ତି ଗାଡ଼ିର?
କଟକ ରେଜିଷ୍ଟ୍ରେସନ ଗାଡି ଅଛି। ଭାଇ, ଗାଡିଟା ଆମର ଫାର୍ଷ୍ଟ ଓନର ଗାଡି ଅଛି। ଗାଡି ରଖା ହେଇଛି ପ୍ରାଇସ୍ 2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସ୍ ଅଛି। ପେପର ସବୁ ଅପଡେଟ୍ ଅଛି?
ପେପର ସବୁ ପୁରା ଅପଡେଟ୍ ଭାଇ। ସବୁ ଗାଡି ଆମ ସୋରୁମରେ ଗାଡି ସବୁ ଅପଡେଟ୍ ଅଛି ଭାଇ।
ଓକେ, ଇନ୍ସୁରାନ୍ସ ମଧ୍ୟ ଫାଷ୍ଟ ପାର୍ଟି ଅଛି ଅଲରେଡି?
ଫାର୍ଷ୍ଟ ପାର୍ଟି ଆମେ ନଥିଲା, କରିଦେଇଛୁ।
ଏବେ କରିଦେଇଛନ୍ତି?
କରିଦେଇଛୁ।
ଓକେ, ତ ବର୍ତ୍ତମାନ ୟାର ପ୍ରାଇସ୍ କେତେ ରଖିଦେବା?
ପ୍ରାଇସ୍ ଭାଇ ରଖିଛୁ 2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା। ଯଦି ଡାଉନ୍ ପେମେଣ୍ଟ ଦେବା, ଫାଇନାନ୍ସ କଲେ କେତେ କଣ?
50,000 ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଗାଡି ଉପରେ
ମାତ୍ର 50,000 ଡାଉନ୍ ପେମେଣ୍ଟ ହେଇଯିବ। ତ ଫାର୍ଷ୍ଟ ଗାଡ଼ି ଆପଣ ଦେଖିଲେ OD 05 W 5438, first owner ଗାଡ଼ି, ସିଲଭର ମେଟାଲିକ୍ କଲର ଗାଡ଼ି ଥିଲା, ଫାର୍ଷ୍ଟ ଓନର ଗାଡ଼ି ଥିଲା। ତ ନେକ୍ସଟ ଗାଡ଼ି ଆମେ ପଳେଇବା, ଆମ ପାଖରେ ଆସିଲା ସିଲଭର ମେଟାଲିକ୍ କଲର ଗ୍ରାଣ୍ଡ ଆଇଟେନ୍ ଅଛି।
Sports optional.
Okay, ତା ମାନେ ଏଇଟା ଟପ୍ ଏଣ୍ଡ ମଡେଲ ଅଛି।
ଏଇଟା ଟପ୍ ଏଣ୍ଡ ତଳ ମଡେଲଟା ଅଛି।
ଆସ୍ତାଟା ଟପ୍ ଏଣ୍ଡ ରହୁଛି।
ହଁ।
କିନ୍ତୁ ସ୍ପୋର୍ଟ ଅପସନ ମାନେ ୟା ଦେହରେ ଏୟାର ବ୍ୟାଗ୍ ମଧ୍ୟ ପାଇଯିବେ।
ଏୟାର ବ୍ୟାଗ ସବୁ ଅଛି ଭାଇ।
ଓକେ, ତ ଗାଡ଼ି ଟାୟାର ଆପଣଙ୍କୁ ଦେଖିଦେଉଛି। ସିଲଭର ମେଟାଲିକ୍ କଲର ଗାଡ଼ି, ଫାର୍ଷ୍ଟ ଓନର ଗାଡ଼ି ଆପଣଙ୍କର ରହିଛି। ଭିତରେ ଆପଣଙ୍କର କହିବାକୁ ଗଲେ ମ୍ୟୁଜିକ୍ ସିଷ୍ଟମ ରହିବ, ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ୍ସ ଅଛି। ପଛପଟେ ଆପଣ ଏସି ଭେଣ୍ଟ ମଧ୍ୟ ପାଇଯିବେ। ସିଟ୍ କଭର ଗୁଡ଼ାକ ମଧ୍ୟ ଭଲ ଅଛି। କିଲୋମିଟର କେତେ କ'ଣ ରନିଂ ହେଇଛି?
କିଲୋମିଟର ଭାଇ 42,000 ମାତ୍ର ଚାଲିଛି ଗାଡି।
42,000।
42,000।
ଓକେ, ତ ବର୍ତ୍ତମାନ କଥା ହେଉଛି ଟାୟାର କଣ୍ଡିସନ ଦେଖିବା। ବ୍ୟାକ୍ ସାଇଡ଼ରୁ ଆମେ ଟିକେ ଦେଖିଦେବା ଗାଡ଼ିର କ'ଣ କେମିତି କଣ୍ଡିସନ ଗାଡ଼ି ଅଛି। ତାପରେ ଗୋଟେ କଥା ହେଉଛି, ହୁଣ୍ଡାଇ ଭଳିଆ ଗୋଟେ ପ୍ରିମିୟମ୍ ବ୍ରାଣ୍ଡ, ଯେଉଁଟାକି ଆକ୍ଚୁଆଲି ଆପଣ ସ୍ମଲ୍ ସାଇଜ୍ରେ କିନ୍ତୁ ହେଭି ପାୱାରଫୁଲ୍ ଗାଡ଼ି ପାଇବେ, ଯେଉଁଟାକି ଗ୍ରାଣ୍ଡ ଆଇଟେନ୍ ଅଛି, 1200 ସିସିର ଗାଡ଼ି। ଓକେ, ଏଇଟା 1200 ସିସିର ପେଟ୍ରୋଲ ଅଛି।
1200 ପେଟ୍ରୋଲ।
ପେଟ୍ରୋଲ ଅଛି। ଓକେ, କେତେ ପ୍ରାଇସ୍ ରଖିବା ଗାଡ଼ିର?
ପ୍ରାଇସ୍ ଭାଇ ଫିକ୍ସ ପ୍ରାଇସ୍ ଅଛି 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା ଫିକ୍ସ ଅଛି। ଇୟର କେବେ କହିଦେଲେ?
2017 ଲାଷ୍ଟର।
2017 ଲାଷ୍ଟ।
ଲାଷ୍ଟ।
17 ଲାଷ୍ଟର। ତ ବର୍ତ୍ତମାନ କଥା ହେଉଛି, ୟାର ଯଦି ଆମେ ଦେଖିବା ଡାଉନ୍ ପେମେଣ୍ଟ, ତାହା ପାଖାପାଖି ଆପଣଙ୍କର 80,000।
80,000, 90,000 ଭିତରେ ଆରାମସେ ଗାଡ଼ି।
ଦେଲେ ଆରାମସେ ହେଇଯିବ। ଆରାମସେ ହେଇଯିବ।
ଓକେ, ପେପର ଲାଇନ୍ ଯଦି ଅପଡେଟ୍ ଅଛି, ପେପର ସବୁ ଅପଡେଟ୍ ଅଛି ୟାର?
ସବୁ ଗାଡି ଭାଇ ଅପଡେଟ୍।
ଓକେ, ତ ଆମେ ତାପରେ ପଳେଇବା, ବର୍ତ୍ତମାନ ଟାଟା ଉପରକୁ ପଳେଇବା। ରାଉରକେଲା ରେଜିଷ୍ଟ୍ରେସନ ଗାଡ଼ି ଅଛି, OD 14 N 0743। ତା ମଡେଲଟା କ'ଣ ଅଛି?
ଏଟା ଏକ୍ସଜେଡ୍ ମଡେଲ ଅଛି। ସେତେବେଳେ ଏକ୍ସଜେଡ୍ ମଡେଲ ହିଁ ଟପ୍ ମଡେଲ ଥିଲା। ପଛ ବ୍ୟାକ୍ ୱାଇପର ଅଛି ଗାଡିରେ। ଦେଖିପାରିବେ ଆପଣ।
ଆଲୟ ହ୍ୱିଲ୍ ମଡେଲ ଅଛି।
ଆଲୟ ହ୍ୱିଲ୍ ମଡେଲ।
ଓକେ, ଭିତରେ ଇଣ୍ଟେରିୟର ଦେଖିଦିଅନ୍ତୁ, କମ୍ପାନୀର ପୁରା ସିଟ୍ କଭର ପଡ଼ିଛି। ତ ଗାଡ଼ି ଦେଖିଦିଅନ୍ତୁ, ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ ରହିଲା, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ୍ସ ରହିଛି, ଚାରିଟାକ ପାୱାର ୱିଣ୍ଡୋ ରହିବ, ସେଣ୍ଟ୍ରାଲ ଲକିଂ ରହିବ ଆଉ ଆଲୟ ହ୍ୱିଲ୍ ଆପଣ ପାଇଯିବେ। ପଛପଟେ ଯଦି ଦେଖିବେ, ଆପଣଙ୍କର ସ୍ପଏଲର ରହିଲା, ଡିଫଗର ରହିଯିବ। ତାପରେ ପଛେ କ୍ୟାମେରା ଅଛି କି ନା ସେନ୍ସର ଅଛି କେବଳ?
ସେନ୍ସର ଅଛି।
ସେନ୍ସର ଅଛି। ଓକେ, ଟାୟାର କଣ୍ଡିସନ ମଧ୍ୟ ଆପଣ ନୂଆ ଅଛି। କିଲୋମିଟର କେତେ ରନିଂ ଅଛି?
କିଲୋମିଟର ଚାଲିଛି 62,000।
62,000।
62,000।
Service record?
Service.
Paper line ସବୁ ଅପଡେଟ୍ ଅଛି?
ସବୁ ଅପଡେଟ୍।
Insurance valid?
ସବୁ ଭାଇ।
ଓକେ, ଇଏ ଆପଣଙ୍କର petrol variant?
Petrol.
Petrol variant, first owner ଗାଡ଼ି।
ଫାଷ୍ଟ।
କେତେ ପ୍ରାଇସ୍ ରଖିବା ଗାଡ଼ିର?
ଭାଇ, ପ୍ରାଇସ୍ ରଖୁଛୁ 3,60,000।
3,60,000 ଟଙ୍କାର ଆପଣଙ୍କ ଗାଡ଼ି ଅଛି। ତ ଇଏ ଟାଟାର ବ୍ରାଣ୍ଡ ପଳେଇଲା। ତ ୟାର ଯଦି ଡାଉନ୍ ପେମେଣ୍ଟ ଦେଖେ, ଇଏ ବି ସେଇ 70,000, 80,000।
ଦେଲେ ଆରାମସେ ହେଇଯିବ।
ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା i20। ଏଇଟା ଆସ୍ତା ଅଛି?
ଭାଇ, ଆସ୍ତା ନୁହେଁ, ଏଇଟା ସ୍ପୋର୍ଟସ ଅପସନାଲ ଅଛି।
କିନ୍ତୁ ୟାକୁ ଟପ୍ ଏଣ୍ଡ ମଡେଲ କରିଦିଆ।
ପୁରା ଟପ୍ ଏଣ୍ଡ ମଡେଲ ଭାଇ। ଗାଡିରେ ସବୁ ମାନେ ଲୋଡେଡ ଭାଇ। ଫିଚର 1.5 ଲକ୍ଷ ଟଙ୍କା ଖାଲି ଆକ୍ସେସରିଜ ଭାଇ ଲାଗିଛି।
ଓକେ, ଡୁଆଲ ଟୋନ୍ ଅଛି।
ଡୁଆଲ ଟୋନ୍ ଗାଡି ଆପଣ ପାଇବେ। ଗାଡିରେ ଆଲୟ ହ୍ୱିଲ୍ କେବଳ ଦେଖନ୍ତୁ, ଆଲୟ ହ୍ୱିଲ୍, ବ୍ରାଣ୍ଡେଡ ଟାୟାର, ୟୋକୋହାମାର ଟାୟାର ଲାଗିଛି। ଆପଣ ଦେଖିପାରିବେ। ପୁଣି ମ୍ୟୁଜିକ ସିଷ୍ଟମ ବି ରହୁଛି ତାର, ଉଫର ବଗେରା ସବୁ ରହିଛି ଭାଇ ଗାଡି।
ଓକେ, ଭିତରେ ଟଚ୍ ସ୍କ୍ରିନ୍ ରହିଛି।
ଟଚ୍ ସ୍କ୍ରିନ୍ ରହିଛି, ଲାଇଟିଂ ସିଷ୍ଟମ ବି ଅଛି ଗାଡିରେ।
ଆମ୍ବିଏଣ୍ଟ ଲାଇଟ୍ ଲାଗିଛି।
ହଁ।
ଓକେ, ସିଟ୍ ମାନେ ଜବରଦସ୍ତ ସିଟ୍ ଅଛି। ଡୁଆଲ ଟୋନ୍ର ଇଣ୍ଟେରିୟର ଆପଣ ରହିଯିବ। ତ ଦେଖନ୍ତୁ, ଏଠି ସେଣ୍ଟ୍ରାଲ ଲକିଂ, ପାୱାର ୱିଣ୍ଡୋ ଆପଣ ରହିଗଲା। କିଲୋମିଟର ଯଦି କହିବା, କେତେ ଚାଲିଛି?
ମାତ୍ର 38,000 ଚାଲିଛି ଭାଇ।
ମାତ୍ର 38,000?
38,000।
Petrol variant?
Petrol variant.
Okay, first owner ଗାଡ଼ି ଏଇଟା, ପୁଣି ସ୍ପୋର୍ଟସ ଭାରିଏଣ୍ଟରେ ରହିବ, ଡୁଆଲ ଟୋନ୍ରେ ଆପଣ।
ଟାୟାର ବି ଚାରିଟାକ ନୂଆ ଅଛି ଭାଇ।
ଆଜ୍ଞା, ଆଫ୍ଟର ମାର୍କେଟ ଆଲୟ ତ ଦାମ ତ ଖାଲି 25,000 ଟଙ୍କା, 30,000 ଟଙ୍କା ଥିବ।
ଗୋଟାଏ ଭାଇ।
ଗୋଟା?
ଗୋଟାଏ।
ତ ବର୍ତ୍ତମାନ କଥା ହଉଛି, ଏଇ ୟାକୁ ପ୍ରାଇସ୍ କେତେ ରଖିଦେବା ଆମେ?
ପ୍ରାଇସ୍ ଭାଇ 6,30,000 ଅଛି।
6,30,000।
30,000 ଅଛି, ଆସିଲେ ଅନ୍ ଟେବୁଲ ଯାହା ନେଗୋସିଏଟ୍।
ନେଗୋସିଏସନ। ଫାଇନାନ୍ସ କେତେ ରହିବ?
ଫାଇନାନ୍ସ ଆପଣ 1 ଲାଖ ଦେଲେ ହେଇଯିବ ଆରାମସେ।
1 ଲାଖ ଦେଲେ ହେଇଯିବ। ଓକେ, ଡୁଆଲ ଟୋନ୍ର ଗାଡ଼ି, ମାନେ ଗାଡ଼ି କଣ୍ଡିସନ ବଢିଆ ଅଛି। ପୁରୁଣା ମଡେଲ ହେଲେ କ'ଣ ହେଲା, କିନ୍ତୁ
2020 ଡିସେମ୍ବର ଗାଡି ଭାଇ।
20 ଡିସେମ୍ବର।
20 ଡିସେମ୍ବର ଗାଡି।
ଓକେ, ଏଇଟା ଯେହେତୁ ଏବେକାର ଫେସଲିଫ୍ଟ ନୁହଁ, ୟା ପୂର୍ବ ଫେସଲିଫ୍ଟ, କିନ୍ତୁ ଗାଡ଼ି ଏକଦମ ବଢିଆ କଣ୍ଡିସନ।
ପୁରା ନୂଆ କଣ୍ଡିସନ ଅଛି, ଗାଡି ନେଇକି ଆରାମସେ ଚଲେଇ ପାରିବେ।
ଓକେ, ତ ତାପରେ ଆମେ ପଳେଇ ଆସିବା ଶୋ ଷ୍ଟପର ପାଖକୁ। ବର୍ତ୍ତମାନ କଥା ହଉଛି, ମାର୍କେଟରେ ସବୁବେଳେ ବାହାଘର ସିଜନ ଆସିଲେ ମାନେ ଡିମାଣ୍ଡ ହୁଏ ସନରୁଫ ଗାଡ଼ିର। ତ ହୋଣ୍ଡା ସିଟି, ଭର୍ନା ଏ ଦୁଇଟା ସବୁବେଳେ ମାର୍କେଟରେ ଥାଆନ୍ତି ଆକ୍ଚୁଆଲି ସନରୁଫ ମଡେଲ ପାଇଁ।
Sunroof।
ଠିକ ଅଛି, ତ ସେଇଭଳିଆ ଗାଡ଼ି ଆମର ଏଲ୍ଏନ୍ ମୋଟର୍ସ ନେଇକି ଆସିଛନ୍ତି କଟକରେ, ସିଲଭର ସିଟିରେ ଆମେ ଅଛୁ। ବର୍ତ୍ତମାନ ଆମ ପାଖରେ ପଳେଇ ଆସିଲା ଭର୍ନା ସନରୁଫ ହ୍ୱାଇଟ୍ କଲର ଗାଡ଼ି।
White colour।
କ'ଣ ଡିଟେଲ୍ସ କୁହନ୍ତୁ।
ଭାଇ, ଏଇଟା ହଉଛି 2021 ଲାଷ୍ଟର ଗାଡି ଅଛି। ମାତ୍ର 2 ବର୍ଷ 2.5 ବର୍ଷର ଗାଡି ରହୁଛି। ଗାଡି ଆଜ୍ଞା ଟପ୍ ଏଣ୍ଡ ମଡେଲ ଅଛି, SX model ଗାଡି ଅଛି। ଆପଣ ସବୁ ଗାଡିରେ ସବୁ ଫିଚର ପାଇପାରିବେ, ଅଟୋ କ୍ଲାଇମେଟ୍ ଏସି ଆରମ୍ଭ କରି ବ୍ୟାକ୍ ସେନ୍ସର, ଫ୍ରଣ୍ଟ ସେନ୍ସର। ତା ସାଙ୍ଗରେ ଆପଣ ଡିସପ୍ଲେ ବି ପାଇଯିବେ। ସବୁ ଯାହା ବି ଲୋଡେଡ୍ ଅଛି, ସବୁ ଫିଚର ଆଭେଲେବଲ ଅଛି ଗାଡିରେ। ୱାୟରଲେସ୍ ଚାର୍ଜିଂ ବି ରହୁଛି ଗାଡିରେ।
ଓକେ, ତ ବର୍ତ୍ତମାନ କଥା ହଉଛି, ଯେହେତୁ ଟପ୍ ଏଣ୍ଡ ଭାରିଆଣ୍ଟ ଅଛି, ଏଇଟା ପେଟ୍ରୋଲ ଅଛି?
ପେଟ୍ରୋଲ ଭାଇ।
ପେଟ୍ରୋଲ ୱିଥ୍ ସନରୁଫ ମଡେଲ ଆପଣଙ୍କର ଅଛି।
With
କିଲୋମିଟର କେତେ ରନିଂ ଅଛି?
କିଲୋମିଟର ଭାଇ ଚାଲିଛି ସେ 42-43 ହଜାର ଚାଲିଛି ଗାଡି।
42-43 ହଜାର ଚାଲିଛି। ଓକେ, ତ ବର୍ତ୍ତମାନ ଇଣ୍ଟେରିୟର ଆମେ ଦେଖିଦେବା। ଭର୍ନାର ସନରୁଫ ଆପଣ ଟପ୍ ଏଣ୍ଡ ଭାରିଆଣ୍ଟ ରହିଛି। ଭିତରେ ଆପଣ ଟଚ୍ ସ୍କ୍ରିନ୍ ରହିଗଲା, ଆଣ୍ଡ୍ରଏଡ୍ ଟଚ୍ ସ୍କ୍ରିନ୍। ତାପରେ ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ରହିଲା, ଯେଉଁଥିରେ ଆକ୍ଚୁଆଲି କ୍ରୁଜ୍ କଣ୍ଟ୍ରୋଲ ପାଇଯିବେ।
ଚାରିଟା ଏୟାର ବ୍ୟାଗ୍ ଅଛି।
ଚାରିଟା ଏୟାର ବ୍ୟାଗ୍ ଅଛି। ଓକେ, ବାକି ରହିଲା ଆପଣଙ୍କର କ୍ରୁଜ୍ କଣ୍ଟ୍ରୋଲଠୁ ଆରମ୍ଭ କରି ୱାୟାରଲେସ୍ ଚାର୍ଜିଂ ଆପଣ ରହିଯିବ। ବାକି ରହିଲା ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ୍ସଠୁ ଆରମ୍ଭ କରି ଆପଣ ଚାରିଟା power window, central locking, rear AC vent ରହିଯିବ। ଉପରେ ଆପଣ ଏଠି ସନରୁଫ ପାଇଯିବେ, ଯେଉଁଟାକି ଆକ୍ଚୁଆଲି ମାର୍କେଟରେ ସବୁବେଳେ ଡିମାଣ୍ଡ ଥାଏ, କାହିଁକିନା ବାହାଘର ସିଜନ୍ ଆସିବ ମାନେ ବର ବର୍ତ୍ତମାନ ବାହାଘର ସିଜନରେ ସନରୁଫ ଗାଡ଼ିରେ ଯିବ। ଟାୟାର କଣ୍ଡିସନ ଦେଖନ୍ତୁ, ଆଲୟ ହ୍ୱିଲ୍ ମଡେଲ ରହିଛି ଆପଣଙ୍କର, ଫଗ୍ ଲ୍ୟାମ୍ପ ରହିଯିବ, DRL ରହିଯିବ। ତାପରେ ଆପଣ କହିବାକୁ ଗଲେ ପ୍ରୋଜେକ୍ଟର ହେଡଲ୍ୟାମ୍ପ ମଧ୍ୟ ରହିଯିବ। ପ୍ରାଇସ୍ କେତେ ରଖିଦେବା ଗାଡ଼ିର?
ପ୍ରାଇସ୍ ଭାଇ ଅଛି ଭାଇ 11 ଲକ୍ଷ ଟଙ୍କା ପ୍ରାଇସ୍ ରଖିଛୁ।
11 ଲାଖ?
11 ଲାଖ।
ଏ ଗାଡ଼ି ଯଦି ବର୍ତ୍ତମାନ ନୂଆ କିଣାଯିବ, ତାହେଲେ ସୋରୁମରେ କେତେ କଣ ଆସିବ?
17 ଲକ୍ଷ ଭଳିଆ ଆସିଯିବ।
17 ଲକ୍ଷ?
17 ଲକ୍ଷ ଭଳିଆ।
11 ଲକ୍ଷ ଉପରେ ଆମେ ନେଗୋସିଏସନ କରିପାରିବା।
ନେଗୋସିଏସନ ବି ଅଛି ଭାଇ।
ଓକେ, ବର୍ତ୍ତମାନ ୟାକୁ କମର୍ସିଆଲ କନଭର୍ସନ ମଧ୍ୟ ହେଇଯିବ।
ହେଇପାରିବ।
ତାପରେ କଥା ହଉଛି, ଇଏ ମାଇଲେଜ କେତେ କଣ ରହିବ ଗାଡ଼ିର?
ମାଇଲେଜ ଭାଇ 14-15 ଭଳିଆ ଦଉଛି।
14-15 ପାଖାପାଖି।
14-15।
ସିସି ଏଇଟା କେତେ ଅଛି କି? 1600?
1600 ସିସି।
1600, 1.6।
1.6।
6 ଅଛି। ଓକେ, ତ ବର୍ତ୍ତମାନ କଥା ହଉଛି, ୟାର ପେପର ଲାଇନ୍ ସବୁ ଅପଡେଟ୍ ଅଛି?
ସବୁ ଗାଡ଼ିରେ ଅପଡେଟ୍ ଭାଇ।
ଓକେ, ତ ଆମେ ବର୍ତ୍ତମାନ କ୍ଲଜ୍ ଉପରୁ ପଳେଇ ଆସିବା। ଆମ ସହିତ ଭାଇ ଅଛନ୍ତି। ତ ଏବେ ବର୍ତ୍ତମାନ ଯେହେତୁ ଆମେ ଅଛୁ କଟକରେ, ବର୍ତ୍ତମାନ ନୂଆ ବର୍ଷରେ ଆମେ ବର୍ତ୍ତମାନ କ'ଣ ରଖିଛୁ, ସ୍କିମ୍ କ'ଣ ରଖିବା?
ଭାଇ ଦେଖନ୍ତୁ, ସ୍କିମ୍ ମୁଁ ଆପଣଙ୍କୁ କହିଲି ନା, ଆପଣଙ୍କୁ ଭଲ ଗାଡି ଭଲ ପ୍ରାଇସରେ ଦିଆଯିବ। ଆପଣ ଥରେ ଭିଜିଟ୍ କରନ୍ତୁ ଅଫିସ ଆମର। ଭିଜିଟ୍ କଲେ ହିଁ ଆପଣ ଭଲ ଗାଡି ନେଇପାରିବେ ଆମର।
ଆଚ୍ଛା, ଆମର ବର୍ତ୍ତମାନ କଥା ହଉଛି, ଗାଡ଼ିର ଇନ୍ସୁରାନ୍ସ ଯୋଉଗୁଡ଼ାକ ନାହିଁ, ସେଗୁଡ଼ା ଆପଣ କରିକି ଦଉଛନ୍ତି?
ଅଲରେଡି ହଁ, ସେଟା କରିକି ଦଉଛି, କିନ୍ତୁ ସବୁ ଗାଡ଼ିରେ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କରାହେଇଯାଇଛି।
ଅଲରେଡି ଅଛି।
ଯୋଉ ଗାଡ଼ିରେ ନଥାଏ ବି ତାକୁ ଆମେ କରିଦଉ।
ଆଚ୍ଛା, ତ ବାକି ଅଏଲ ଫଏଲ ଚେଞ୍ଜ ଏଗୁଡ଼ାକ ସର୍ଭିସ?
ସବୁ ଆମେ ଆପଣଙ୍କୁ ଗାଡି ନେଲା ବେଳକୁ ଚେଞ୍ଜ କରିଦଉ। ଆପଣ ଆସିବେ, ଆପଣଙ୍କ ପ୍ରେଜେଣ୍ଟରେ ହିଁ ଆମେ ଚେଞ୍ଜ କରିବୁ।
ଓକେ, ଓନରସିପ୍ କେତେ ଦିନ ଭିତରେ ହେଇଯିବ ଆପଣ?
ଓନରସିପ୍ 6-7 ଦିନ ଭିତରେ ମ୍ୟାକ୍ସିମମ୍।
ମ୍ୟାକ୍ସିମମ୍।
ମ୍ୟାକ୍ସିମମ୍, ଯଦି ଆପଣ ଫାଇନାନ୍ସ ନେଉଛନ୍ତି। କ୍ୟାସରେ ନେଲେ ସାଙ୍ଗେ ସାଙ୍ଗେ କରି ଦିଆଯାଉଛି।
ସାଙ୍ଗେ ସାଙ୍ଗେ କରିକି ଦିଆଯାଉଛି।
ସାଙ୍ଗେ ସାଙ୍ଗେ।
ଓକେ, ତ ଭାଇମାନେ, ଆଜି ଦେଖୁଥିଲେ ଆପଣ ଷ୍ଟକ୍ ଭିଡ଼ିଓ LN ମୋଟର୍ସରେ, ଯୋଉଟାକର ଲୋକେସନ୍ ହେଉଛି ଆମ ସିଲଭର ସିଟି, ଆପଣଙ୍କ ସିଲଭର ସିଟି, ଦହିବରା ଖାଉଥିବା ସିଟି କଟକରେ। ତ ଗାଡ଼ି ଆମେ 5 ଘଣ୍ଟା ଦେଖିଲେ, ମାତ୍ର 2.5 ଲକ୍ଷରୁ ଗାଡ଼ି ଷ୍ଟାର୍ଟ ହେଇଗଲା ଅପ୍ ଟୁ 11 ଲାଖ।
ଲାକ୍ସ।
11 ଲକ୍ଷ ପର୍ଯ୍ୟନ୍ତ ଆମେ ଗାଡ଼ି ଦେଖିଲେ। ତା ଦେହରେ ଶୋ ଷ୍ଟପର ଥିଲା ଆମର ଭର୍ନାର ସନରୁଫ୍ ପେଟ୍ରୋଲ ଟପ୍ ଏଣ୍ଡ ଭାରିଏଣ୍ଟ ଥିଲା, ଆଉ ଅଲ୍ଟୋରୁ ଆମେ ଷ୍ଟାର୍ଟ କଲେ। ତେଣୁକରି ହୋପ୍ ଆଜିର ଭିଡ଼ିଓସ୍ ଆପଣଙ୍କୁ କେମିତି ଲାଗିଲା ଡେଫିନେଟଲି କହିବେ, କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଆଉ ସ୍ପେସିଫିକ୍ ଯଦି ଆପଣଙ୍କ କିଛି ଗାଡ଼ି ଦରକାର ଅଛି, ତାହେଲେ ନିଶ୍ଚିନ୍ତ ତଳେ ନମ୍ବର ଫ୍ଲାସ୍ ହେଉଛି, ସେ ନମ୍ବରରେ କଲ୍ କରନ୍ତୁ, ଲୋକେସନ୍ ଆସିଯିବ, ହ୍ୱାଟ୍ସଅପ୍ ଅଛି ଅଲରେଡ଼ି ଆପଣଙ୍କ ପାଖରେ। ତ ଆସିବାରେ ଜାଗା ଉପରେ ଠିକଣାରେ ପହଞ୍ଚିବାରେ ଆପଣ କୌଣସି ଅସୁବିଧା ହେବ ନାହିଁ, ଓନରସିପ୍ କରିକି ଦିଆହେବ। ବାକି ରହିଲା କମ୍ପ୍ଲିମେଣ୍ଟାରୀ ଉପରେ ୱାଶ୍ ପଲିସ୍ ହେବ ଭାଇ?
ସବୁ ଭାଇ ଏଟା।
କିଛି ଅସୁବିଧା ନାହିଁ।
କିଛି ଅସୁବିଧା।
ବାକି ଡକୁମେଣ୍ଟ ସବୁ ଯାକ ଅପଡେଟ୍ ହିଁ ଅଛି, ଯେମିତି କୁହାଗଲା ପେପର ଲାଇନ୍ ଅଲ୍ ଅପଡେଟ୍ ଅଛି, କୌଣସି ଆପଣଙ୍କୁ ପ୍ରୋବ୍ଲେମ୍ ହେବ ନାହିଁ। ପୁଣି ଦେଖା ହେବା ବାଇକାର୍ ବ୍ଲଗ ଇଣ୍ଡିଆର ନୂଆ ଭିଡ଼ିଓଜରେ, କେବଳ କଟକ ଆପଣଙ୍କର ସିଲଭର ସିଟି। ତ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।